ରାୟଗଡାରେ ବଢୁଛି ବିଜେଡିର ବଳ। ପଦ୍ମ ଛାଡି ଶଙ୍ଖ ଫୁଙ୍କୁଛନ୍ତି ବିଜେପି ନେତା। ସହରର 250ରୁ ଉର୍ଦ୍ଧ୍ବ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା କହିଛନ୍ତି ବିଜେଡିରେ ସାମିଲ କର୍ମୀ। ରାଜ୍ୟସଭା ସାଂସଦ ଏନ.ଭାସ୍କର ରାଓଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ କାର୍ଯ୍ୟକ୍ରମ।
ସମାଜ ରାୟଗଡ଼ାର ଚାରିଟା ପାଞ୍ଚଟା ୱାର୍ଡରୁ ଏମାନେ ସମସ୍ତେ ଆଜିକା ଦିନରେ ଆସିକିରି ବିଜେଡିରେ ମିଶିଛନ୍ତି ଏବଂ ଆଜିକାର ମିଶ୍ରଣ ପର୍ବରେ ବହୁତ ଯୁବକ ଏବଂ ଟାଣିବା ପିଲା, ସଂଗଠନ ଦକ୍ଷତା ଥିବା ପିଲା ବିଜୁ ପରିବାରରେ ସାମିଲ ହେଇଥିବା ହେତୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।